ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାରେ ପ୍ରତିଦିନ ସାଧାରଣ ଜନତା ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଉକୁଳେଇ ଛକ ନିକଟରେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି ସ୍ଥାନୀୟ ଯୁବକ ଜିଲୁ ଖଣ୍ଡୁଆ, ବୟସ 37 ବର୍ଷ। ଚିକିତ୍ସା ନିମନ୍ତେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଅଛି। ରାସ୍ତାର ନବୀକରଣ ପରେ ଦ୍ରୁତଗାମୀ ଫୋର୍ସ ବାଇକ୍ ଏବଂ ଚାରିଚକିଆ ଭାରୀଯାନ ମଧ୍ୟ ନିଜ ନିୟନ୍ତ୍ରଣ ବାହାରେ ଯାନବାହନ ଚଳାଇ ଅନେକ ମୂଲ୍ୟବାନ ଜୀବନକୁ ବିପଦରେ ପକାଉଥିବା ନେଇ ପ୍ରଶ୍ନ ଉଠିଛି। ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଦ୍ରୁତଗାମୀ ଚାଳକମାନଙ୍କ ବିରୁଦ୍ଧରେ କଠୋର ନିଷ୍ପତ୍ତି ନେବା ଆବଶ୍ୟକ। ବିଗତ ଦିନରେ ମଧ୍ୟ ଅସ୍ତରଙ୍ଗ ବଜାର ନିକଟରେ ଏକ 52 ବର୍ଷୀୟ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ନେଇ ସାରା ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଦ୍ରୁତଗାମୀ ବାଇକ୍ ଚାଳକମାନଙ୍କ ପ୍ରତି କଠୋର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ପୋଲିସ ପ୍ରଶାସନ ବିହିତ ପଦକ୍ଷେପ ନେବା ଉଚିତ।
ସେ ଗୋଡ଼ ପାଖକୁ ଯାଇ ଧର ଟିକେ ଭାଇ, ସେ ଗୋଡ଼ ଯୋଉ ଜଏଣ୍ଟ ଧର।
ତମେ ଯାଅ, ମେଡ଼ିକାଲ ଯାଅ, ମେଡ଼ିକାଲ ଯାଅ।
ଅଶ୍ୱିନୀ ମହାନ୍ତି।
କ'ଣ କହିବେ, ରୋଡ଼ରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ଜନସାଧାରଣ ସଚେତନ ହେବା ଆବଶ୍ୟକ ଯେ ଯେତିକି ସ୍ପିଡ଼ରେ ମାନେ ଗାଡ଼ି ଚଲାଉଛନ୍ତି, ଇଏ ଦୁଇ ଚକିଆ ଯାନ ହେଉ କିମ୍ବା ଭାରି ଯାନ ହେଉ, ଏମାନେ ସ୍ପିଡ଼ୋମିଟର ବହୁତ କମ୍ରେ ନେବା ଦରକାର, ଯେତିକି ଆବଶ୍ୟକ ନେବା ଦରକାର। ମାନେ ରାସ୍ତା ଆଗରୁ ଭଲ ନଥିଲା, କିନ୍ତୁ ରାସ୍ତା ତ ଏବେ ବହୁତ ଭଲସେ କାମ ହେଇଯାଇଛି। କିନ୍ତୁ ଏମାନେ ଅତ୍ୟଧିକ ଅପବ୍ୟବହାର କରୁଛନ୍ତି ଗାଡ଼ି ଚଲେଇକି, ବହୁତ ଦ୍ରୁତ ଗତିରେ ମାନେ ଗାଡ଼ି ନେବା ହେତୁ ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। ତେଣୁକରି ଜନସାଧାରଣ ଏଥିପ୍ରତି ସଜାଗ ରହିବା ଦରକାର, ସାବଧାନ ରହିବା ଦରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ କିଛି ମାତ୍ରାରେ ଏସବୁ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁମାନେ କି ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ନେଉଛନ୍ତି, ସେମାନଙ୍କ ପାଇଁ କିଛି ଦଣ୍ଡବିଧାନ ରହିବା ନିହାତି ଆବଶ୍ୟକ।
Bureau report, Odisha trending news.